ଆଜି କିଟ୍ ବିଶ୍ୱବିଦ୍ୟାଳୟରେ ଯେମିତି ପ୍ରତିବର୍ଷ ହୁଏ, 13ତମ ସମାବର୍ତ୍ତନ ଉତ୍ସବ ଆୟୋଜିତ ହୋଇଥିଲା। ବହୁତ ଭଲ ହୋଇଥିଲା, କାହିଁକିନା ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମହୋଦୟ ଆସିଥିଲେ ଏବଂ ଗଭର୍ଣ୍ଣର ବି ଆସିଥିଲେ। ତେଣୁ ସମାବର୍ତ୍ତନ ଉତ୍ସବ ପ୍ରତି ବିଶ୍ୱବିଦ୍ୟାଳୟର ସବୁଠୁ ବଡ଼ ଉତ୍ସବ ହେଇଥାଏ। ତ ସେଥିପାଇଁ ଏଇଟା ଗୋଟେ ମହାନ ଉତ୍ସବ। ତ ଏଥିରେ ଦେଖିଲେ ଆପଣମାନେ, 4000 ଉର୍ଦ୍ଧ୍ୱ ପିଲା ସବୁ ସାର୍ଟିଫିକେଟ୍ ପାଇଲେ, କଲେ, ସେ କଲେ। ତେଣୁ ମାନେ ଏଇଟା ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ଆଉ ବିଶେଷତଃ ମୁଖ୍ୟ ଅତିଥି ଭେଙ୍କୟା ନାଇଡୁଜୀ ଯେଉଁ ପିଲାମାନଙ୍କୁ ଉପଦେଶ ଦେଲେ, ମାତୃଭାଷା, ମାତୃଭୂମି ଏବଂ ଅନ୍ୟାନ୍ୟ ସବୁ ଜିନିଷ, ସେଇଟା ପିଲାଙ୍କ ପାଇଁ ବହୁତ ଉପାଦେୟ। କିଟ୍ ଯେହେତୁ ଗୋଟେ ନିଜେ ଅଟୋନମସ୍ ୟୁନିଭର୍ସିଟି, ସେ ନିଜର ସିଲାବସ୍ଠୁ ଆରମ୍ଭ କରି ସମସ୍ତ ଜିନିଷ ନିଜେ ଫ୍ରେମ୍ କରିପାରିବ। ଯେହେତୁ କରିଛନ୍ତି, ତେଣୁ ସେ କିଟ୍ ବହୁତ ଉଚ୍ଚ କୋଟିର ସବୁ ଜିନିଷ କରିଛି ଏବଂ କିଟ୍ର ପ୍ଲେସମେଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ବହୁତ ଭଲ। ସେଥିପାଇଁ କିଟ୍ ଟିକେ ଭଲ ପିଲାଙ୍କ ଦ୍ୱାରା ଆଦୃତ ହେଉଛି ବା ତାଙ୍କ ବାପାଙ୍କ ଦ୍ୱାରା ଆଦୃତ ହେଉଛି। ଆମେ ଅଲରେଡ଼ି ସବୁବେଳେ ମେସେଜ୍ ଦେଉ ଯେ ଦେଖ, ତୁମମାନେ ତ ଯେମିତି ହେଲେ ଚାକିରି ବାକିରି କରୁଛ, ଚାକିରି ନେଇକି ଏଠି ବାହାରୁଛ, କିଛି ଗୋଟେ ବଡ଼ କଥା ନୁହଁ। କିନ୍ତୁ ଯଦି ଜୀବନରେ ତୁମେ ମଣିଷ, ଭଲ ମଣିଷ ହେଇପାରିଲ ଏବଂ ସମାଜ ପାଇଁ କିଛି କରିପାରିଲ ବା ଭାରତର ଉପରାଷ୍ଟ୍ରପତି ଯାହା କହିଲେ, ମାତୃଭାଷା ମାତୃଭୂମି ପ୍ରତି ନିଜର ଟିକେ ନିଘା ରହିଲା, ସେଇଟା ହିଁ ହେଉଛି ତାଙ୍କୁ ଜୀବନରେ ଆନନ୍ଦ ଦେଇପାରିବ।